ପରିବାର ଜଣେ ରୋଗସ୍ଥ ବ୍ୟକ୍ତି ଯଦି ଶଯ୍ୟାଶାୟୀ ଥାଏ, ମୃତ୍ୟୁବରଣ କରିବାକୁ ଯାଇଥାଏ, କୁକୁରର ଏଭଳି କ୍ଷମତା ଅଛି, କୁକୁର ତା ଜୀବନକୁ ଜଳାଞ୍ଜଳି ଦେଇ ତାକୁ ବଞ୍ଚେଇ ରଖିବାର ଆମେ ବହୁତ ଆଡ଼େ ଦେଖିଛୁ, ବହୁତ ଦକ୍ଷତା ଅଛୁ, ଲୋକ କଥାରେ ବି ଅଛି। ନମସ୍କାର, ମୁଁ ଅଧିକାରୀ ନବକିଶୋର ଦାସ କହୁଛି। କୁକୁର ସମ୍ବନ୍ଧରେ କିଛି ଆଲୋଚନା ରଖୁଛି। କୁକୁର ଯେତେ ଗୃହପାଳିତ ପଶୁ ଅଛନ୍ତି ସମାଜରେ, ଘୋଡ଼ା ପାଖରୁ ଆରମ୍ଭ କରି ଗାଈ, ଓଟ, ଗଧ, ବିଲେଇ ଇତ୍ୟାଦିଙ୍କ ଭିତରୁ କୁକୁରକୁ ଆମେ ବହୁ ମାନ୍ୟତା ଦେଇଛୁ। ଗାଈକୁ ଯେଉଁଭଳି ସମ୍ମାନ ଦିଆଯାଏ, କୁକୁର ବି ସେଇଭଳି ସମ୍ମାନିତ ହେବା କଥା। କୁକୁର ଆମକୁ ସତର୍କ ଘଣ୍ଟି ବାର ବାର ଦେଇଥାଏ। କୌଣସି ଅସୁବିଧା ସୁବିଧା ଆସିଲେ କୁକୁର ଆମକୁ ସତର୍କ କରିଦେଇଥାଏ ତାର ଆବାଜରେ। ତାର ବିଭିନ୍ନ ପ୍ରକାର ଆବାଜ କୁକୁରର ଥାଏ। କେଉଁ ସମୟରେ ସ୍ୱାଗତ କରାଯିବ, କେହି ଭଲ ଲୋକ ଆସିଲେ ବି ସେ କୁକୁର ତାର ଆବାଜରେ ସୂଚନା ଦେଇଥାଏ ପରିବାର ଲୋକଙ୍କୁ। ଆଉ ରାତ୍ର କାଳରେ ଆମେ ଯେତେବେଳେ ନିଦ୍ରା ଯାଇଥାଉଁ, କୁକୁର ହିଁ କେବଳ ଜାଗ୍ରତ ପ୍ରହରୀ ଭାବରେ ଆମ ପରିବାର, ଆମ ଧନ ସମ୍ପତ୍ତି, ଆମ ଅଞ୍ଚଳକୁ ଜଗିକି ରହିଥାଏ। ଖାଲି ଏଇ ସମୟର କଥା ନୁହେଁ, ରାମାୟଣ ଯୁଗରେ ବି କୁକୁରର ଭୂମିକା ଅତି ମହତ୍ତ୍ୱପୂର୍ଣ୍ଣ। ନୀଳାଞ୍ଜନ ପଣ୍ଡା ନାମକ ଜଣେ ପଣ୍ଡିତ ଅନ୍ୟାୟ ଭାବରେ ସେ କୁକୁରକୁ ଦୁଇ ଚାରି ପାର ପକାଇଥିଲା। ଯେଉଁ ମାଡ଼ ଭୟରେ କୁକୁର କ୍ଷତିଗ୍ରସ୍ତ ହେଇଥିଲା। ସେ ଚିନ୍ତା କଲା କୁକୁରଟି, ପ୍ରଭୁ ରାମଙ୍କ ଦରବାର ଚାଲିଛି, ପ୍ରଭୁ ରାମଙ୍କର ସିଂହାସନରେ ପ୍ରଭୁ ରାମ ବସି ସାରିଛନ୍ତି, ତେଣୁ ଏ ସମୟରେ ଇଏ ବ୍ରାହ୍ମଣ ଅନ୍ୟାୟ ଭାବରେ ମୋତେ ପିଟିଲା। ତେଣୁକରି ସିଏ ରାମ ଦରବାରକୁ ସେ କୁକୁରଟି ଯାଇଥିଲା। ବିନମ୍ର ଭାବରେ ଦୁଇ ହାତ ଟେକି ଆଖିରୁ ଧାର ଧାର ଲୁହ ଗଡ଼େଇ ପ୍ରଭୁ ରାମଙ୍କ ପାଖରେ ଦୁଃଖ ଜଣେଇଥିଲା। ପ୍ରଭୁ ରାମ କୁକୁରଟିକି କହିଥିଲେ, ରେ କୁକୁର, କିଭଳିଆ ଶାସ୍ତି ଦେଲେ ତୁ ସନ୍ତୋଷ ହବୁ? କୁକୁର ସେଇଠି କହିଥିଲା, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସେଇ ନୀଳାଞ୍ଜନ ପଣ୍ଡାକୁ ଆପଣ ଯଦି ଦେବ ଦେବ ମହାଦେବଙ୍କ ଶ୍ରୀମନ୍ଦିରରେ ବଡ଼ ପଣ୍ଡା କରିକି ଛାଡ଼ିଦେବେ, ତେବେ ମୁଁ ଶାନ୍ତି ପାଇବି। ସେଇଠୁ ଲକ୍ଷ୍ମଣ, ସୀତା, ଅନ୍ୟାନ୍ୟ ଯେଉଁ ଭକ୍ତବୃନ୍ଦ ଥିଲେ, ସେ କହିଲେ, ଏ କିଭଳି କଥା କହୁଛ କୁକୁର? ତୁମକୁ ସେ ଦୁଇ ଚାରି ପାର ପକାଇଲା, ତୁମେ ସେ ମାଡ଼ର ପ୍ରଭାବରେ ତୁମେ ତାହାର ଆଶୀର୍ବାଦ ଏମିତି ଦେଉଛ, ସେ ବଡ଼ ପଣ୍ଡା ହେବା କଥା। କହିଲେ, ହଁ ଆଜ୍ଞା, ଦିନ ଥିଲା ମୁଁ ଥିଲି ବଡ଼ ପଣ୍ଡା। ଯେତେବେଳେ ଠାକୁରଙ୍କ ପାଖରୁ ଦ୍ରବ୍ୟ ସାମଗ୍ରୀ ଆସେ, ମୁଁ ବଡ଼ ପଣ୍ଡା ହିସାବରେ ମୁଁ ଦୀପ ଲଗେଇଲା ବେଳେ ମୋ ହାତରେ ବି ତେଲ ଲାଗିଥାଏ। ଫଳ ଫୁଲରେ ଆସିଲେ ମୁଁ କିଛି ଫଳ, ଗୋଟା ଫଳ ଘରକୁ ଘିନି ଆଣେ, ତାପରେ ପ୍ରଭୁକୁ ନୈବେଦ୍ୟ ଦିଏ। ସେଇ ପାପରୁ ମୁଁ କୁକୁର ଜନ୍ମ ପାଇଛି। ତେଣୁକରି ନୀଳାଞ୍ଜନ ପଣ୍ଡାକୁ ସେଇ କୁକୁର ରୂପରେ ଦେଖନ୍ତୁ। ଆହୁରି ବି କୁକୁର ଦେବାଦେବୀଙ୍କର ବାହନ ରୂପରେ ସେ ରହିଥାଏ, ବହୁ ଦେବାଦେବୀଙ୍କର ବାହନ ରୂପରେ ରହିଥାଏ। ଆହୁରି ବି ଗୋଟେ ଘରର କାଳ ପଡ଼ିଲେ, ଗ୍ରହରିଷ୍ଟ ପଡ଼ିଲେ, କେହି ଯଦି ମରିଯାଉଥିବ, ବିଛଣାରେ ଶଯ୍ୟାଶାୟୀ ଥିବ, ତେବେ କୁକୁରଟି ଗାଈ ସଦୃଶ, ସିଏ ତା ଜୀବନକୁ ପ୍ରାଣ ବଳି ଦେଇ ଘରର ଲୋକର ଜୀବନ ବଞ୍ଚେଇ ଦେଇଥାଏ। କୁକୁର ଗୋଟେ ସାମାନ୍ୟ ପଶୁ ନୁହେଁ। ତାକୁ ଆମେ ପଶୁ ଭାବରେ ଦେଖିଲେ କୁକୁର ନଗଣ୍ୟ ହେଇଯାଏ, କିନ୍ତୁ କୁକୁର ଯଦି ଆମର ସହଯୋଗୀ, ଆମର ବନ୍ଧୁ ଭାବରେ ଦେଖାଯାଏ, କୁକୁର ଆମର ସତେ ଯେମିତି ଗୋଟେ ଭାଇ, ପୁଅ, ବନ୍ଧୁବାନ୍ଧବ, ରକ୍ଷା କବଚ ହେଇଥାଏ। ତେଣୁ କୁକୁର ବାବଦରେ ବହୁତ କିଛି ମନ୍ତବ୍ୟ ଅଛି ଦେବା ପାଇଁ, କିନ୍ତୁ କୁକୁରକୁ ଆମେ କେତେବେଳେ ଅବହେଳା, ଅନ୍ୟାୟ ଭାବରେ ଅବହେଳା କରିବା ନାହିଁ। ଜୟ ଜଗନ୍ନାଥ, ଜୟ ବିରଜା।